ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। କରୋନା ସ୍ଥିତିକୁ ନେଇ ସରକାରୀ ଅଫିସ ପାଇଁ ଫେରିଲା ଗାଇଡଲାଇନ୍। ଜାଣନ୍ତୁ ନିର୍ଦ୍ଦେଶାବଳୀରେ କ'ଣ କହିଲା ସାଧାରଣ ପ୍ରଶାସନ। କରୋନା ସ୍ଥିତିକୁ ନେଇ ସରକାରୀ ଅଫିସରେ ସତର୍କ ରହିବାକୁ ନିର୍ଦ୍ଦେଶ। ପୁରୁଣା ନିର୍ଦ୍ଦେଶାବଳୀକୁ ମନେ ପକାଇଲା ସାଧାରଣ ପ୍ରଶାସନ ବିଭାଗ। ଭର୍ଚୁଆଲ ମୋଡରେ ବୈଠକ କରିବାକୁ ପ୍ରାଥମିକତା ଦିଆଯିବ। ଅଫିସ ଭିତରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। ନିୟମ ନ ମାନିଲେ ଏହାକୁ ବିଶୃଙ୍ଖଳା ବୋଲି ମନେ କରାଯିବ। ସେହିପରି କାର୍ଯ୍ୟାଳୟ ଭିତରେ କର୍ମଚାରୀଙ୍କ ମଧ୍ୟରେ 2 ମିଟର ଦୂରତା ରହିବ ବୋଲି କୁହାଯାଇଛି। ଦେଶରେ ବିଭିନ୍ନ ରାଜ୍ୟରେ କରୋନା ସ୍ଥିତି ସାଂଘାତିକ ହେବାରେ ଲାଗିଛି। ମହାରାଷ୍ଟ୍ର, ଗୁଜରାଟ, ଛତିଶଗଡ଼, ପଞ୍ଜାବ ଓ ମଧ୍ୟପ୍ରଦେଶ ଭଳି ସ୍ଥାନରେ ସଂକ୍ରମଣ ପୁଣି ବଢ଼ିବାରେ ଲାଗିଛି। କିଛି ସ୍ଥାନରେ ଲକଡାଉନ ମଧ୍ୟ ଆରମ୍ଭ ହୋଇସାରିଲାଣି। ଓଡ଼ିଶାରେ ସଂକ୍ରମଣ ଅଧିକ ନଥିଲେ ମଧ୍ୟ ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀଟି ହେଲା, ହୋଲିରେ ଲାଗିଲା କରୋନା କଟକଣା। କଟକରେ ଏକାଠି ହୋଇ ଖେଳିପାରିବେନି ରଙ୍ଗ। ମେଳନ ପଡ଼ିଆରେ ସାଂସ୍କୃତିକ କାର୍ଯ୍ୟକ୍ରମ ମନା। କରୋନାର ଦ୍ୱିତୀୟ ଲହର ଭିତରେ ରଙ୍ଗର ପର୍ବ ହୋଲି ସମସ୍ତଙ୍କ ପାଇଁ ବିପଦ ନେଇ ଆସିବନି ତ? ସମସ୍ତେ ମିଶି ହୋଲି ଖେଳିଲେ କରୋନା ସଂକ୍ରମଣ ବଢ଼ିବନି? ସରକାର ଓ ପ୍ରଶାସନ ଏହାକୁ ରୋକିବାକୁ କ'ଣ କରିବା ଉଚିତ ଭଳି କିଛି ପ୍ରଶ୍ନ ଭିତରେ ସାମୂହିକ ହୋଲି ପାଳନ ଓ ଦୋଳ ମେଳନ ଉପରେ କଟକଣା ଲଗାଇଛି କଟକ ପ୍ରଶାସନ। ଏବେ ନଜର ପକାନ୍ତୁ କିପରି କରୋନା କଟକଣା ଭିତରେ ପାଳନ କରିବେ ପର୍ବ। ମେଳନ ପଡ଼ିଆରେ 200ରୁ ଅଧିକ ଲୋକ ଏକାଠି ହେବେ ନାହିଁ। ଦୋଳ ବିମାନ ଯାତ୍ରା ବେଳେ 10ରୁ ଅଧିକ ଲୋକ ସାମିଲ ହେବେ ନାହିଁ। ଶୋଭାଯାତ୍ରା ହେବ ନାହିଁ। ଡାକବାଜି ଯନ୍ତ୍ର ବାଜିବ ନାହିଁ। ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ରୋକ। ମେଳନ ପଡ଼ିଆରେ ମୀନା ବଜାରକୁ ଅନୁମତି ନାହିଁ। ନିଜ ଘର ଭିତରେ ଲୋକେ ପାଳନ କରିବେ ହୋଲି। ସାମୂହିକ ହୋଲି ଖେଳ ଉପରେ କଟକଣା। ରାସ୍ତା ଓ ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବା ମନା। ପରବର୍ତ୍ତୀଟି ହେଲା, ଚାହିଦା କମୁଛି, ଚାଷୀ ମୁହଁ ଫେରାଉଛି। ବଜାରରେ ଅଧିକ ମାଣ୍ଡିଆ ବିକ୍ରି ପାଇଁ କନ୍ଧମାଳ କୃଷି ବିଭାଗର ନୂଆ ପଦକ୍ଷେପ। ମିଲେଟ୍ ମିଶନ ଜରିଆରେ ମାଣ୍ଡିଆକୁ ଲୋକଙ୍କ ପାଖରେ ଆଦୃତ କରାଇବା ପାଇଁ ପ୍ରୋତ୍ସାହନ ଦେଇଛନ୍ତି ସରକାର। ଫାଇବର, କ୍ୟାଲସିୟମ ଓ ବିଭିନ୍ନ ପୁଷ୍ଟିସାର ଭରପୁର ଏହି ଶସ୍ୟର ଚାହିଦା କିନ୍ତୁ ଦିନକୁ ଦିନ କମିଯାଇଛି। କନ୍ଧମାଳ ଜିଲ୍ଲାର ଚାଷୀମାନେ ଏହି ଚାଷରୁ ମୁହଁ ଫେରାଇ ନେଉଛନ୍ତି। ତେଣୁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜରିଆରେ ଚାଷୀଙ୍କ ପାଖରେ ପହଞ୍ଚି ମାଣ୍ଡିଆ ଚାଷ କରିବାକୁ ପ୍ରୋତ୍ସାହିତ କରୁଛି ସରକାରଙ୍କ କୃଷି ବିଭାଗ। ଧାନ, ବିରି, ମୁଗ, କପା ଭଳି ମାଣ୍ଡିଆ ଚାଷର ଚାହିଦା ନାହିଁ। ଦିନକୁ ଦିନେ ଏହାର ବ୍ୟବହାର କମୁଛି। ଫାଇବର, କ୍ୟାଲସିୟମ ଓ ବିଭିନ୍ନ ପୁଷ୍ଟିସାରରେ ଭରପୁର ଏହି ଶସ୍ୟ ପ୍ରତି ଚାଷୀ ମଧ୍ୟ ବିମୁଖ ହେଉଛନ୍ତି। ତେଣୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜରିଆରେ ମାଣ୍ଡିଆକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରୁଛି କନ୍ଧମାଳ କୃଷି ବିଭାଗ। ପରବର୍ତ୍ତୀଟି ହେଲା, ପ୍ରେସ୍ ମିଟ୍ କରି ବିଜେପିକୁ ଟାର୍ଗେଟ କଲା ବିଜେଡି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାତର ଅନ୍ତର ହୋଇଥିବା କଲା ଅଭିଯୋଗ। ପ୍ରେସ୍ ମିଟ୍ କରି କେନ୍ଦ୍ର ସରକାର ଓ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାତର ଅନ୍ତର ହୋଇଥିବା ଅଭିଯୋଗ କରିଛି ବିଜେଡି। ବିଜେପି ଶାସିତ ରାଜ୍ୟକୁ ଅଗ୍ରାଧିକାର ଦିଆଯାଉଥିଲେ ବି ଓଡ଼ିଶାକୁ ଅବହେଳା କରାଉଥିବା ବିଜେଡି କହିଛି। ଏହି ସାମ୍ବାଦିକ ସମ୍ମିଳନୀରେ କେବଳ ବିଜେପି ନୁହେଁ, କେନ୍ଦ୍ର ସରକାର ଓ ବିଜେପି ସାଂସଦମାନଙ୍କୁ ମଧ୍ୟ ସମାଲୋଚନା କରାଯାଇଛି। ବିଜେଡି ଅଭିଯୋଗ କରିଛି, ରାଜ୍ୟ ସରକାର 2011 ସୋସିଓ ଇକୋନୋମିକ ସେନ୍ସସ୍ ଅନୁସାରେ ଡାଟା ପ୍ରସ୍ତୁତ କରିଥିଲେ ବି 6 ଲକ୍ଷ ହିତାଧିକାରୀ ବଞ୍ଚିତ ହୋଇଥିଲେ। କେନ୍ଦ୍ର ସରକାରଙ୍କ ଚରମ ଉଦାସୀନତା ଯୋଗୁଁ ଗୃହ ପାଇବାରେ ଲୋକେ ବଞ୍ଚିତ ହେଉଥିବା ଅଭିଯୋଗ କରିଛି ବିଜେଡି। ପରବର୍ତ୍ତୀଟି ହେଲା, ଏଣିକି ଗୋଟିଏ ନମ୍ବରରେ ତିନି ଜରୁରୀ ସେବା। ପୁଲିସ, ଦମକଳ, ଆମ୍ବୁଲାନ୍ସ ସେବା ପାଇଁ ଡାଏଲ କରିବେ 112। ପରବର୍ତ୍ତୀଟି ହେଲା, ଏଣିକି ଗୋଟିଏ ନମ୍ବରରେ ତିନି ଜରୁରୀ ସେବା। ପୁଲିସ, ଦମକଳ, ଆମ୍ବୁଲାନ୍ସ ସେବା ପାଇଁ ଡାଏଲ କରିବେ 112। ଏଣିକି ପୁଲିସ, ଦମକଳ, ଆମ୍ବୁଲାନ୍ସ ସେବା ପାଇଁ ଗୋଟିଏ ନମ୍ବର 112 ଜାରି। ସାରା ରାଜ୍ୟ ପାଇଁ ଏବେ କାମ କରିବ ଏହି ନମ୍ବର। ଭିଡିଓ କନଫରେନ୍ସିଂ ଜରିଆରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 112କୁ ଡାଏଲ କରି ପୁଲିସ, ଦମକଳ ଓ ଆମ୍ବୁଲାନ୍ସ ସେବା ପାଇପାରିବେ। ଆମ୍ବୁଲାନ୍ସ ପାଇଁ 108, ଦମକଳ ପାଇଁ 101 ଓ ପୁଲିସ ପାଇଁ 100 ନମ୍ବର ପୂର୍ବ ଭଳି କାମ କରିବ। ପରେ ପର୍ଯ୍ୟାୟକ୍ରମେ ଏହି ନମ୍ବର ସବୁ ବନ୍ଦ ହେବ। ହେଲେ ଏହି ତିନି ସେବା ପାଇଁ ଗୋଟିଏ ନମ୍ବର ଜାରି କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଏହି ତିନି ଜରୁରୀ ସେବା ପାଇଁ ଏବେ 112 ଡାଏଲ କରିବାକୁ ହେବ। ପରବର୍ତ୍ତୀଟି ହେଲା, ଏଣିକି ହଷ୍ଟେଲରେ ରହିବେ ଗୋରୁ ଗାଈ। ମଣିଷଙ୍କ ପରି ପକ୍କା ଘରେ ରହିବେ ଗାଈ ବଳଦ। ଏଣେ ତେଣେ ଶୋଇବେନି କି ଖରା ବର୍ଷାରେ ଜୀବନ ବିତାଇବେନି। ଗାଈ ପାଇଁ ହଷ୍ଟେଲ, ମଣିଷଙ୍କ ପରି ପକ୍କା ଘରେ ରହିବେ ଗୋରୁ ଗାଈ। ଆମେ ଯେମିତି ଘରେ ରହୁଛୁ, ଗାଈ ଗୋରୁ ବି ଘରେ ରହିବେ। ମାନେ ଏଣେ ତେଣେ ଶୋଇବେନି କି ଖରା ବର୍ଷା ଶୀତ କାକରରେ ଜୀବନ ବିତାଇବେନି। ମଣିଷଙ୍କ ପରି ଗୋରୁ ଗାଈ ବି ରହିବେ ପକ୍କା ଘରେ, ସୁରକ୍ଷିତ ରହିବେ ହଷ୍ଟେଲ ଭିତରେ। ପଶୁଙ୍କ ପାଇଁ ହଷ୍ଟେଲ କଥାଟା ଟିକେ ରୋଚକ ଲାଗୁଥିଲେ ବି ଗୋରୁ ଗାଈଙ୍କ ସେବା ପାଇଁ ଗାଁ ଲୋକଙ୍କ ଆଗ୍ରହ ଦେଖି ପ୍ରଶାସନ କରିଛି ଗାଈଙ୍କ ପାଇଁ ହଷ୍ଟେଲ। ଆଉ ସେଥିପାଇଁ ଏବେ ଚର୍ଚ୍ଚାରେ ରହିଛି ଗଞ୍ଜାମର ଗୋପାଳନ ଗାଁ ଆମ୍ବଝୋଳା। ପାହାଡ଼ି ଇଲାକା ଆଉ ଜଙ୍ଗଲ।
ପରିବେଶରେ ଅଛି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ କେ ନୂଆଗାଁ ପଞ୍ଚାୟତର ଆମ୍ବଝୋଳା ଗାଁ, ଯେଉଁଠି ଗାଈ ଗୋରୁଙ୍କୁ ଆଦରରେ ପାଳନ କରନ୍ତି ଲୋକେ। ପରିବାର ଲୋକଙ୍କ ଭଳି ସେମାନେ ପଶୁଙ୍କର ସେବା ଯତ୍ନ କରନ୍ତି। ଗ୍ରାମବାସୀଙ୍କ ବିଶ୍ୱାସ ରହିଛି, ଗାଈ ପାଳିଲେ ଘରେ ସୁଖ, ସମୃଦ୍ଧି ଓ ଶାନ୍ତି ଫେରେ। ତେଣୁ ଗାଁରେ ଥିବା 16 ପରିବାର ଗୋପାଳନରେ ମନୋନିବେଶ କରିଛନ୍ତି। ବଂଶ ଦିନକୁ ଦିନ ଲୋପ ପାଇଯାଉଥିବା ବେଳେ ଗାଁ ଲୋକେ ସିନା ସେମାନଙ୍କ ସେବା କରୁଛନ୍ତି, କିନ୍ତୁ ଭଲ ଗୁହାଳ ନଥିବାରୁ ଗୋରୁ ଗାଈ ବାହାରେ ବୁଲୁଛନ୍ତି। ତେଣୁ ପ୍ରଶାସନ ଗାଁ ଲୋକଙ୍କ ଏଭଳି ମନୋବୃତ୍ତି ଦେଖି ଗାଁରେ ଗଢ଼ା ହୋଇଛି ଗୋରୁଙ୍କ ପାଇଁ ଗୋଶାଳା। ପରବର୍ତ୍ତୀଟି ହେଲା, 24 ଘଣ୍ଟା ମଧ୍ୟରେ 18 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ବହୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ କାଳବୈଶାଖୀର ସମ୍ଭାବନା ରହିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏନେଇ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀଟି ହେଲା, ମୁହଁରେ କଳାପଟି ବାନ୍ଧିଲେ ବିଜେପି ବିଧାୟକ, ପୁଣି ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଗୃହ ଭିତରେ ମୁହଁରେ କଳାପଟି ବାନ୍ଧିଲେ ବିଜେପି ବିଧାୟକମାନେ। କଳାପଟି ବାନ୍ଧି ବାଚସ୍ପତିଙ୍କ ପୋଡିୟମ ତଳେ ବସିଲେ ବିଜେପି ବିଧାୟକ। ପଟି ବାନ୍ଧି ବାଚସ୍ପତିଙ୍କ ପୋଡିୟମ ତଳେ ବସିଲେ ବିଜେପି ବିଧାୟକ। ବିରୋଧୀ ଦଳର ନେତାଙ୍କୁ କହିବାକୁ ସୁଯୋଗ ନ ମିଳିବାରୁ ଧାରଣାରେ ବସିଲେ। ଗୃହର ସୁପରିଚାଳନା ପାଇଁ ବାଚସ୍ପତି ପୁଣି ସର୍ବଦଳୀୟ ବୈଠକ ଡାକିଛନ୍ତି। ଗତ କିଛି ଦିନ ହେବ ମଣ୍ଡି ସମସ୍ୟାକୁ ନେଇ ଗୃହରେ ହଙ୍ଗାମା ଜାରି ରହିଛି। ବିରୋଧୀ ବିଜେପି ଗୃହରେ ସରକାରଙ୍କୁ ଏ ପ୍ରସଙ୍ଗରେ ଘେରିଛି। ତେବେ ଏହି ମଣ୍ଡି ସମସ୍ୟାକୁ ନେଇ ଗୁରୁବାର ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ବିଜେପି ବିଧାୟକମାନେ ଗୁରୁବାର ନବୀନ ନିବାସ ସମ୍ମୁଖରେ ଧାରଣାରେ ବସିଥିଲେ। ମୁଖ୍ୟମନ୍ତ୍ରୀ ସେମାନଙ୍କୁ ନବୀନ ନିବାସକୁ ଡାକି ତାଙ୍କ ସହ ଆଲୋଚନା କରିଥିଲେ। ପରବର୍ତ୍ତୀଟି ହେଲା, ମାହାଙ୍ଗା ପ୍ରସଙ୍ଗରେ ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ବିଜେଡି କହିଲା, ମାହାଙ୍ଗାକୁ ବଦନାମ କରିବାକୁ ଉଦ୍ୟମ ଚାଲିଛି। ମାହାଙ୍ଗା ପ୍ରସଙ୍ଗରେ ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ହୋଇଛି। ଏହି ସମ୍ମିଳନୀରେ ବିଜେଡି କହିଛି, ମାହାଙ୍ଗାକୁ ବଦନାମ କରିବାକୁ ଉଦ୍ୟମ ଚାଲିଛି। କିଛି ଦିନ ହେବ ମାହାଙ୍ଗାକୁ ବଦନାମ କରିବାକୁ ସୁଚିନ୍ତିତ ଉଦ୍ୟମ ଚାଲିଛି। ବିଜେପି ନେତାମାନେ କେଉଁ ପ୍ରକାର ରାଜନୀତି କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ସେହିପରି ପ୍ରେସମିଟ୍ରେ ସାରଦା ପ୍ରଧାନଙ୍କ ଅଭିଯୋଗ ଆଣିଛି ବିଜେଡି। ସାରଦା ପ୍ରଧାନଙ୍କ ନାଁରେ ଅନେକ ମାମଲା ରହିଛି ବୋଲି କହିଛି ବିଜେଡି। 1997 ମସିହାରେ ସାରଦା ବିପିଏଲ୍ କାଟେଗୋରୀରେ ଥିଲେ, ହେଲେ ଆଜି ସେ କୋଟି କୋଟି ଟଙ୍କାର ମାଲିକ ବୋଲି ଅଭିଯୋଗ କରିଛି ବିଜେଡି। ପରବର୍ତ୍ତୀଟି ହେଲା, ନବୀନ ବାବୁଙ୍କ ଘରକୁ ଯିବା ଭୁଲ ହୋଇଗଲା। ଦୀର୍ଘ 6 ଦିନର ଅଚଳାବସ୍ଥା ପରେ ଧାନ କିଣା ପ୍ରସଙ୍ଗରେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗତକାଲି ଗୃହରେ ରଖିଥିବା ବିବୃତ୍ତିରେ ଅସନ୍ତୋଷ ହୋଇ ବିଜେପି ବିଧାୟକମାନେ ପ୍ରଥମେ କକ୍ଷ ତ୍ୟାଗ ଓ ପରେ ମୁହଁରେ କଳାପଟି ବାନ୍ଧି ବାଚସ୍ପତିଙ୍କ ପୋଡିୟମ ତଳେ ଧାରଣା ଦେଇଥିଲେ। ଧାନ କିଣା ପ୍ରସଙ୍ଗରେ ଯୋଗାଣ ମନ୍ତ୍ରୀଙ୍କ ବିବୃତ୍ତିରେ ଅସନ୍ତୋଷ ବ୍ୟକ୍ତ କରି ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ କହିଛନ୍ତି ଯେ ନବୀନ ବାବୁଙ୍କ ଘରକୁ ଯିବାଟା ଭୁଲ ଥିଲା। ନବୀନ ବାବୁ ଘରକୁ ଡାକି ପ୍ରତାରଣା କରିଛନ୍ତି। ସରକାରଙ୍କ ଜଣେ କ୍ୟାବିନେଟ୍ ମନ୍ତ୍ରୀ କହିଲେ ବିଜେପି ବିଧାୟକମାନେ ପାପୀ। ମନ୍ତ୍ରୀଙ୍କ ଏଭଳି ବୟାନ ପରେ ଆମେ ନବୀନ ନିବାସ ଭିତରକୁ ଯିବାକୁ ଚାହୁଁନଥିଲୁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଜଣାଇ ଯାଇଥିଲୁ। ତାପରେ ବି ଆମକୁ ନବୀନ ବାବୁ ଠକିଛନ୍ତି। ମନ୍ତ୍ରୀ ପ୍ରତାପ ଜେନା ଗୁରୁବାର ବିଜେପି ବିଧାୟକମାନଙ୍କୁ ପାପୀ ଓ ସେମାନଙ୍କ କୁକର୍ମ ପାଇଁ ପାପ ଛଡ଼ାଇବାକୁ ନବୀନ ନିବାସ ଆସିଛନ୍ତି ବୋଲି କହିଥିଲେ, ଯାହାକୁ ଶ୍ରୀ ନାୟକ ଗତକାଲି କଡ଼ା ଭାଷାରେ ନିନ୍ଦା କରିଥିଲେ। ପରବର୍ତ୍ତୀଟି ହେଲା, ସର୍ବଦଳୀୟ ବୈଠକ ପରେ ଗୃହ ସ୍ୱାଭାବିକ, ରାଜସ୍ୱ ଅବକାରୀ ବିଭାଗର ଖର୍ଚ୍ଚ ଦାବି ଗୃହୀତ। ଦୀର୍ଘ 6 ଦିନର ଅଚଳାବସ୍ଥା ପରେ ଗତକାଲି ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଛି। ତେବେ ପ୍ରଥମାର୍ଦ୍ଧରେ ପ୍ରଶ୍ନକାଳ ପରେ ଯୋଗାଣ ମନ୍ତ୍ରୀଙ୍କ ବିବୃତ୍ତିକୁ ନେଇ ଅସନ୍ତୁଷ୍ଟ ଉଭୟ କଂଗ୍ରେସ ଓ ବିଜେପି ସଦସ୍ୟଙ୍କ ପ୍ରତିବାଦ ଯୋଗୁଁ ଗୃହରେ ପୁଣି ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ଅବଶ୍ୟ ଦ୍ୱିତୀୟାର୍ଦ୍ଧରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ପ୍ରୟାସ ପରେ ସର୍ବଦଳୀୟ ବୈଠକ ବସିଥିଲା ଓ ଗୃହ କାର୍ଯ୍ୟ ସ୍ୱାଭାବିକ ହେବା ସହ ପ୍ରଥମ ଥର ପାଇଁ ଦୁଇଟି ବିଭାଗର ବଜେଟ୍ ଖର୍ଚ୍ଚ ଦାବି ଗୃହୀତ ହୋଇଛି। 6 ଦିନର ଅଚଳାବସ୍ଥା ପରେ ଗତକାଲି ପୂର୍ବାହ୍ନ 10:30ଟାରେ ଗୃହ ସ୍ୱାଭାବିକ ଭାବେ ଚାଲିଥିଲା। ପ୍ରଶ୍ନକାଳ ପରେ ଧାନ କିଣା ପ୍ରସଙ୍ଗରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଧାନ କିଣା ପ୍ରସଙ୍ଗରେ ଗୃହରେ ବିବୃତ୍ତି ରଖିଥିଲେ। ପରବର୍ତ୍ତୀଟି ହେଲା, ମତଦାନ ବେଳେ ରାଜ୍ୟ ପୁଲିସ 100 ମିଟର ଦୂରରେ ରହିବ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ମତଦାନ ବେଳେ ବୁଥ୍ ପାଖରୁ 100 ମିଟର ଦୂରରେ ରହିବେ ରାଜ୍ୟ ପୁଲିସ କର୍ମଚାରୀ। ଏହାକୁ ନେଇ ଆପତ୍ତି ଉଠାଇଥିଲା ତୃଣମୂଳ କଂଗ୍ରେସ। ଏମିତିକି ନିର୍ବାଚନ କମିଶନରଙ୍କ ପାଖରେ ଏନେଇ ଫେରାଦ ହୋଇଥିଲା। ଏବେ ଟିଏମ୍ସିର ଅଭିଯୋଗକୁ ଖଣ୍ଡନ କରିଛନ୍ତି ନିର୍ବାଚନ କମିଶନର। ଏଭଳି କୌଣସି ନିୟମ ଜାରି କରାଯାଇ ନାହିଁ ବୋଲି ନିର୍ବାଚନ କମିଶନ ପକ୍ଷରୁ କୁହାଯାଇଛି। ଏହି ନିୟମ କେବଳ ଲୋକାଲ ନିର୍ବାଚନ ପାଇଁ ଜାରି କରାଯାଇଥିଲା ବୋଲି ନିର୍ବାଚନ କମିଶନର ସ୍ପଷ୍ଟୀକରଣ ରଖିଲା ବେଳେ କହିଛି। ପରବର୍ତ୍ତୀଟି ହେଲା, ସରକାରୀ ଚାକିରିଆ ବିନା ସୁଧରେ କିଣିପାରିବେ ଇ ଯାନ। ସରକାରୀ ଚାକିରିଆ ବିନା ସୁଧରେ ବିଦ୍ୟୁତ ଚାଳିତ ଗାଡ଼ି କିଣିପାରିବେ। ରାଜ୍ୟ ସରକାର ପ୍ରସ୍ତୁତ କରିଥିବା 2021 ଓଡ଼ିଶା ଇଲେକ୍ଟ୍ରିକ୍ ଭେହିକଲ ପଲିସି ଚିଠା ପ୍ରସ୍ତାବରେ ଏପରି ବ୍ୟବସ୍ଥା ରହିଛି।
ଏହାଛଡ଼ା ଯେଉଁ ଗ୍ରାହକ ବିଦ୍ୟୁତ୍ ଚାଳିତ ଗାଡ଼ି କିଣିଲେ, ସେମାନଙ୍କୁ 15% ରିହାତି ମିଳିବ। ଦୁଇ ଚକିଆ କ୍ଷେତ୍ରରେ ଏହା ସର୍ବାଧିକ 5000, ତିନି ଚକିଆରେ 12,000 ଓ ଚାରି ଚକିଆରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ମିଳିବ। ଯାତ୍ରୀ ଓ ପରିବହନକାରୀ ଗାଡ଼ି ଲାଗି ରାଜ୍ୟ ଜିଏସ୍ଟି ସହ ରୋଡ୍ ଟ୍ୟାକ୍ସ ଓ ପଞ୍ଜୀକରଣ ଫିକୁ ସମ୍ପୂର୍ଣ୍ଣ ଛାଡ଼ କରାଯିବ ବୋଲି 2021 ଓଡ଼ିଶା ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସିରେ ରହିଛି।